3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ଶିଖର ସମ୍ମିଳନୀରେ ଦେବେ ଯୋଗ। ଆଜି 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛନ୍ତି ମୋଦି। ନୂଆଦିଲ୍ଲୀରୁ ଜୋହାନ୍ସବର୍ଗ ଅଭିମୁଖେ ବାହାରିଛନ୍ତି ମୋଦି। ସେ ଜି-20 ଦେଶର ଶିଖର ସମ୍ମିଳନୀରେ ନେବେ ଭାଗ। ଏହି ଅବସରରେ ଭାରତ ଏବଂ ଗ୍ଲୋବାଲ ସାଉଥ ସହ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜି-20 ଶିଖର ସମ୍ମିଳନୀରେ ଦୃଢ଼ତାର ସହ ଉଠାଯିବ। ଏନେଇ ବୈଦେଶିକ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସୁଧାକର ଦଲେଲା ଦେଇଛନ୍ତି ସୂଚନା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପ୍ରଥମ ଥର ପାଇଁ ଜି-20 ସମ୍ମିଳନୀ ଆଫ୍ରିକୀୟ ମହାଦେଶରେ ଅନୁଷ୍ଠିତ ହେବ। ଏହା ମଧ୍ୟ ଗ୍ଲୋବାଲ ସାଉଥରେ ଅନୁଷ୍ଠିତ ହେଉଥିବା କ୍ରମାଗତ ଚତୁର୍ଥ ଜି-20 ସମ୍ମିଳନୀ। ତେବେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କ ନିମନ୍ତ୍ରଣରେ ଯାତ୍ରା ପାଇଁ ପ୍ରସ୍ଥାନ କରି ମୋଦି କହିଛନ୍ତି ଯେ ଏହି ଶିଖର ସମ୍ମିଳନୀ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଭାରତର ଜି-20 ରାଷ୍ଟ୍ରପତିତ୍ୱ ସମୟରେ ଆମେରିକୀୟ ସଂଘକୁ ଜି-20ର ସ୍ଥାୟୀ ସଦସ୍ୟତା ପ୍ରଦାନ କରାଯାଇଥିଲା ଏବଂ ବର୍ତ୍ତମାନ ଆଫ୍ରିକାରେ ଏହି ଶିଖର ସମ୍ମିଳନୀ ଆୟୋଜନ ସେହି ଐତିହାସିକ ପଦକ୍ଷେପକୁ ଆହୁରି ମଜବୁତ କରିଛି। ଏ ବର୍ଷର ଜି-20 ସମ୍ମିଳନୀର ବିଷୟବସ୍ତୁ ହେଉଛି ସଂହତି, ସମାନତା ଓ ସ୍ଥିରତା। ଏହି ବିଷୟବସ୍ତୁ ଭାରତ ଏବଂ ବ୍ରାଜିଲରେ ଅନୁଷ୍ଠିତ ପୂର୍ବ ଦୁଇଟି ଶିଖର ସମ୍ମିଳନୀର ନିରନ୍ତରତାକୁ ଜାରି ରଖିଛି। ମୋଦି ଏହା ମଧ୍ୟ କହିଛନ୍ତି ଯେ ବସୁଧୈବ କୁଟୁମ୍ବକମ୍, ଏହା ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତ ଦର୍ଶନ ଉପରେ ଆଧାରିତ ସମ୍ମିଳନୀରେ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିବେ। ତେବେ ମୋଦି ନଭେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ଜୋହାନ୍ସବର୍ଗରେ ରହିବେ। ଏହି ସମୟରେ ଅନେକ ଦ୍ୱିପାକ୍ଷିକ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଏହା ଚତୁର୍ଥ ଦକ୍ଷିଣ ଆଫ୍ରିକା ଗସ୍ତ। ପୂର୍ବରୁ ସେ 2016ରେ, 2018, 2023ରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ଯାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।